ଚିକେନ ହେଇଚା ଖାଇବୁ?
ଭାତକୁ ଚିକେନ।
ଆଜ୍ଞା, ହ୍ୟାଲୋ, ନମସ୍କାର, ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆମେ ମା ଝିଅ ରେଡ଼ି ହେଇକି ଚାଲିଲୁ କେଉଁଠିକି, କ'ଣ ପାଇଁ? ତ ଆମେ ଚାଲିଲୁ ଟିକେ ବାଲେଶ୍ୱର, କାହିଁକି ନା ଟିକେ କାମ ଅଛି। ତେଣୁ ଆମେ ମା ଝିଅ ପୁରା ରେଡ଼ି ହେଇକି ବସିଛୁ। ଆମର ଭେଣେଇ ଆସିବେ, ତ ତାଙ୍କ କାରରେ ହିଁ ଯିବୁ। ତ ଆମେ ମା ଝିଅ ଏଠି ଦେଖ, ସେ ମୋ ଝିଅ କେମିତି ଫାଜଲାମି ଷ୍ଟାର୍ଟ କରିଦେଇଛି, କ'ଣ କହିବୁ ଏ ଝିଅକୁ। ତ ଭେଣେଇ ଆସିଗଲେଣି, ଆମେ ଚାଲିଛୁ, ଟିକେ କାମ ଅଛି, ଏମର୍ଜେନ୍ସି ବି ଅଛି, କାହିଁକିନା ଦିଦିଙ୍କର ଟିକେ ଦେହ ଖରାପ ଅଛି, ତ ଆମକୁ ଯିବା ପାଇଁକି ପଡ଼ିଲା। ତ ମୁଁ ବି ଯାଇନାହିଁ ତାଙ୍କ ରୁମ୍କୁ, ତ ସେ ବହୁତ ଥର ଡାକିଲେଣି। ତାପରେ ଏଠି ନା ଆମର ମା ତାରିଣୀ ମନ୍ଦିର ଅଛି, ତ ସେଠି ଆମେ ରହିଲୁ, ଟିକେ ଦର୍ଶନ କଲୁ, ପୂଜା ପାଠ କରିକି ଆମେ ପୁଣି ଆଗକୁ ଗଲୁ। ତ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ମାଆଙ୍କୁ ମୁଁ ଦର୍ଶନ ପାଇନି। ତାପରେ ଏବେ ଆମର ତ ଜାଣିଛନ୍ତି ଚୈତ୍ର ମାସ। ତାପରେ ଅଲରେଡ଼ି ଯାଇକି ମୁଁ ପହଞ୍ଚିଗଲି ସେଠି, ଯାଇକି ବାହାରେ ଯାଇକି ବସିଛୁ, କାହିଁକିନା ଭିତରେ ନା ବହୁତ ଗରମ ହେଉଥିଲା। ତେଣୁ ମା ଝିଅ ଆମେ ଏଠି ବାହାରେ ବସି ରହିଛୁ। ତାପରେ ନା ଦିଦିଙ୍କର ତ ଦେହ ଭଲ ନାହିଁ, ମୋତେ କହିଲେ କି ଟିକେ ରୋଷେଇ କର। ମୁଁ କହିଲି ହଁ, ଠିକ୍ ଅଛି, ରୋଷେଇ କରିଦେବା, ରୋଷେଇ କରିବାରେ କ'ଣ ଅସୁବିଧା ଅଛି? ତ ଯାହା ବି ହଉ, ଏପଟେ ଆମର ଭାତ, ଏପଟେ ଆମର ଚିକେନ୍ ଆସିଛି। ତ ଆଉ କିଛି କହିଲେ କି ନାହିଁ, ଖାଲି ଭାତ ଚିକେନ୍ ଟିକେ ରାନ୍ଧିଦିଅ, ହେଇଯିବ। ମୁଁ କହିଲି ହଁ, ଠିକ୍ ଅଛି, ମୁଁ ରୋଷେଇ କରିଦେଉଛି, ଖାଇଦେବା ସମସ୍ତେ, କାହିଁକି ନା 8 ଜଣ କି 9 ଜଣ ଖାଇବେ ହେଲା। ତ ମୁଁ କହିଲି ହଉ, ଠିକ୍ ଅଛି, ଖାଇନିଅ, କିଛି ଅସୁବିଧା ନାହିଁ। ତ ମୁଁ ବନେଇନି। ତ ସେଥିରୁ 2 ଜଣ ମାନେ ଟିକେ ଚିକେନ୍ ଖାଇଲେ ଆଉ ଭାତ ଖାଇଲେନି। ବଟ୍ କିନ୍ତୁ ମୁଁ କିନ୍ତୁ 2 କିଲୋ ଚିକେନ୍ ଆସିଥିଲା, ଦେଖ ମୁଁ ରାନ୍ଧୁଛି ଆଉ କାହିଁକି ନା କ'ଣ କରିବା, ତ ଏମିତିକା କଥା। ସେପଟେ ଦେଖ, ଆମର ଚିକେନ୍ ହେଇଗଲାଣି। ତାପରେ ଆମର ଭେଣୀଙ୍କର ମାନେ ଅଫିସ୍, ସେ ତାଙ୍କର ଅଫିସ୍ ଏଠି ପର୍ସନାଲ୍ ତାଙ୍କର ଅଫିସ୍। ଆଉ ଏଠି ଆମର ଏଠି ଭେଣୀ ଶୋଇଛନ୍ତି, ମୋ ଝିଅ ଏଠି ମୋବାଇଲ ଦେଖୁଛି, ଆଉ ଜଣେ ଭାଇ ସେଠି ଛିଡ଼ା ହେଇଛନ୍ତି। ତାପରେ ଏଟା ବି ସେଇଟା ଆମର ଗୋଟେ ଛୋଟ ଟାଇପ୍ର, ସେଇଟା ଗୋଟେ ବଡ଼ ଅଫିସ୍ ଏଇଟା, କିନ୍ତୁ ଏଠି ଯିଏ ଆସନ୍ତି ଷ୍ଟାଫ୍ ହେରିକା ଏଠି ବସନ୍ତି। ଆଉ ଏ ମାଛ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ସବୁ ଡେକୋରେସନ୍ ହେଇଛି, ମାନେ ଡେକୋରେସନ୍ ମାନେ କ'ଣ, ସେ ସବୁ ଯେଉଁ ଫଟୋ ଚିପକା ହେଇଛି, ଯେଉଁମାନେ ଆମ ଦେଶର ମହାପୁରୁଷମାନେ, ସେମାନଙ୍କର ଫଟୋ ସେଠି ମାରା ହେଇଛି। ତାପରେ ଏଠି ଠାକୁର ଘର, ଠାକୁର ଏଠି ପୂଜା କରାଯାଏ। ତ ଏମିତିକା ଆଉ ବହୁତ ଭଲ, କାହିଁକିନା ସେମାନେ ବାଲେଶ୍ୱର ଉପରେ ହିଁ ରହୁଛନ୍ତି। ତ ମୁଁ ଯାଇନଥିଲି ଦେଖା କରିବା ପାଇଁକି, ତାପରେ ଗଲି ଦେଖା କରିବା ପାଇଁକି। ତାପରେ ଏଇଟା ବି ଗୋଟେ ଅଫିସ୍। ତ ଏଇଟା ହେଉଛି ବାହାରର ଲୋକେସନ୍। ତ ବହୁତ ଭଲ ଲାଗୁଛି। ଆଉ ବାହାରେ ଟିକେ ଥଣ୍ଡା ପବନ ଆସୁଛି, କିନ୍ତୁ ଘର ଭିତରେ ପଶିଯିବାକୁ ଟିକେ ଗରମ ଲାଗୁଛି ହେଲା। ତ ଯାହା ବି ହଉ, ମୁଁ ଏଠି ରୋଷେଇ କରୁ କରୁ ମୁଁ କହିଲି ଚାଲ ଟିକେ ବାହାର ଯାଇକି ଘର ଭିତରେ ଟିକେ ଦୃଶ୍ୟଟା ଦେଖେଇଦେମି। ତ ଏମିତିକା ଦୃଶ୍ୟ ଦେଖେଇନି, କେମିତି ଲାଗୁଛି। ତାପରେ ଏପଟେ ନା ଆମର ଚିକେନ୍ ବି ନେଇ ହେବା ପାଇଁ ଲାଗିଗଲାନି, ହେଲେ ଟିକେ ଲେଟ୍ ହେଇଗଲା। ପାଖାପାଖି ଖାଇବା ପାଇଁକି ଆମର 1:30 ହେଇଗଲା ଖାଇବା ପାଇଁକି। ତ ତା ଭିତରେ ମୋ ଝିଅ କ'ଣ କରିଛି ନା ଏଇ ଭିଡ଼ିଓରେ ଯାଇକି ବନେଇଛି। ସେ ମାଛ କ'ଣ ଦେଖାଯାଉନାହିଁ, ଟିକେ ଟିକେ ମାଛ କ'ଣ ସେ ତାର ଭିଡ଼ିଓ ବନେଇଛି। ତ ଏମିତିକା ଆଉ ମୋ ଝିଅ ଦେଖ କେମିତି ହେଉଛି। ଏଇଟା କିନ୍ତୁ ମୋ ଝିଅ ହିଁ ବନେଇଛି, ମାନେ ଭିଡ଼ିଓଟା ବନେଇଛି। ତ ସେ ତା ମାଛ ସହିତ କ'ଣ ଖେଳୁଛି, ଗେଲ ଲଗେଇଛି। ଆଉ ତ ଏପଟେ ମୋର ଚିକେନ୍ ହେଇଗଲା, ଆଉ ଭାତକୁ ଚିକେନ୍। ଆଉ କିଛି ବି ଆମର ଆଇଟମ୍ ବନା ହେଇନାହିଁ, କାହିଁକିନା ଟିକେ ମୋତେ ବି ମାନେ ରୋଷେଇ କରିକି ଖାଇ ଖାଇକି ବି ଆସିବାର ଅଛି, ଟିକେ କାମ ବି ଥିଲା, ପର୍ସନାଲ୍ କାମ, ତ ସାରିକି ମୋତେ ଆସିବାର ଅଛି, ତ ଲେଟ୍ ହେଇଯିବ। ସେଥିପାଇଁକି ଆମେ 1:30 ହେଇଗଲା ଖାଇ ଖାଇକି, 2ଟା 2:30 ହେଇଗଲା ଆମର ଖାଇ ଖାଇ, ମାନେ ଖାଇକି ଆସିଲୁ। ମୋ ଝିଅକୁ ଟିକେ କଷା ଦେଇଛି, ସେ ଟିକେ କହିଲା କି ମାମା, ମୁଁ ଟିକେ ଚିକେନ୍ କଷା ଖାଇବି। ମୁଁ କହିଲି ହଁ, ଟିକେ ଚିକେନ୍ କଷା ଖାଇଯାଉ। ତାପରେ ଏଇଠି ଆମେ ବସିକି ଏକାଠି ହେଇକି ବସିକି ଖାଇଲୁ। ଆଉ ଜଣେ ଭାଇ ସେଠି ମାନେ ଖାଇବା ପାଇଁକି ବାଢ଼ୁଛନ୍ତି, ସବୁ ଭାତକୁ ଚିକେନ୍ ଦେଉଛନ୍ତି। ଆଉ ଏଠି ସମସ୍ତେ ବସିଛନ୍ତି ଖାଇବା ପାଇଁ, ଆହୁରି 2 ଜଣ ଖାଇବା ପାଇଁକି ବସିନାହାନ୍ତି। ତ କହିଲେ ତୁମେ ବସିଯାଅ, ଆଉ ତୁମ ମା ଝିଅ ବସିଯାଅ ଖାଇବା ପାଇଁକି। ମୁଁ କହିଲି ହଉ, ଠିକ୍ ଅଛି। ଗରମ ଗରମ ଭାତକୁ ଚିକେନ୍ ଆମେ ଖାଇନେଲୁ। ତାପରେ ଆମର ଟିକେ ପର୍ସନାଲ୍ କାମ ଥିଲା, ତ ଆମେ ଆସି ପହଞ୍ଚିଲୁ ରାତି 9ଟା ହେଇଗଲା। ଘରେ ପହଞ୍ଚିଲୁ ରାତି 9ଟା ହେଇଗଲା। ତ କାମ ସାରିକି ଆମେ ଆସିଲୁ। ତ ଦିନ ସାରା ଆମେ ବାଲେଶ୍ୱରରେ ହିଁ ବୁଲାବୁଲି କରିଛୁ। ତାପରେ ଟିକେ ମହଲ ଯାଇଲୁ, ସପିଂ ମଲ୍, ସେଠି ବୁଲାବୁଲି ସାରିକି ଆସିଲୁ। ତାପରେ ସେଠି ହେଉଛି ଆମର ଜଗନ୍ନାଥଙ୍କର ମାନେ ମନ୍ଦିର ନୁହେଁ, ତାଙ୍କ ଯେ ରୁମ୍ର ଯେ ପୂଜା ହେଇଛି, ମୁଁ ସେଇଟା ଭିଡ଼ିଓଟା ଉଠିଛି, ମୋତେ ଭଲ ଲାଗିଲା ଜଗନ୍ନାଥଙ୍କର, ତ ଭିଡ଼ିଓଟା ବନେଇଛି ଆଉ।